ପାଣ୍ଡିଆନଙ୍କର ଏତେ ଦବଙ୍ଗଗିରି ରହିଛି ବିଜେଡ଼ି ଉପରେ, ସେ ଯାହା ଚାହୁଁଛନ୍ତି, ଯେମିତି ଚାହୁଁଛନ୍ତି, ନବୀନ ପଟ୍ଟନାୟକର ଦସ୍ତଖତକୁ ସେଇଠି ଥୋଇ ଦେଇକି ମନ ଇଚ୍ଛା ନେତାମାନଙ୍କୁ ବ୍ୟବହାର କରୁଛନ୍ତି। କାହାକୁ ବିଦା କରାଯିବ ଆଉ କାହାକୁ କେଉଁ ପଦବୀ ମିଳିବ, ଏହାର ପୁରା ଠିକେଦାର ନେଇଛନ୍ତି ପାଣ୍ଡିଆନ। ସବୁଠୁ ବଡ଼ ଚେହେରା ଥିବା ନବୀନ ପଟ୍ଟନାୟକ ଏହି ଉପନିର୍ବାଚନରେ ଆସିବେ ନା ଦିଲ୍ଲୀରେ ରେଷ୍ଟ ନେବେ, ତାକୁ ନେଇକି ଚର୍ଚ୍ଚା। ଯେତେବେଳେ ଦଳ ବର୍ତ୍ତମାନ ପାଇଁ ଗୋଟେ ପରେ ଗୋଟେ ନେତାକୁ ହରାଇ ଚାଲିଛି, ବିଦା କରି ଚାଲିଛି, ଆଉ ଦଳ ଭିତରେ ମଧ୍ୟ ବିସ୍ଫୋରଣ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି, ନୂଆପଡ଼ା ଉପନିର୍ବାଚନରେ ବିଜେଡ଼ି କେତେ ନମ୍ବର ସ୍ଥାନରେ ରହିବ? ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଯେତେବେଳେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଦିଲ୍ଲୀରେ ଅଛନ୍ତି, ତାଙ୍କର ଦସ୍ତଖତକୁ କିଏ କରୁଛି, ଏକଥା ମଧ୍ୟ ବର୍ତ୍ତମାନ ପାଇଁ ବଡ଼ ଚର୍ଚ୍ଚାରେ। କାହିଁକିନା ଯେତେବେଳେ ରାୟଗଡ଼ାରେ ବିଜେଡ଼ିର ଯେଉଁଭଳି ଭାବରେ ହୁଇପ୍ ଜାରି କରାଯାଇଛି, ଆଉ ଯେତେବେଳେ ଭାସ୍କର ରାଉଙ୍କର ଏତେ ବଡ଼ ପଦକ୍ଷେପକୁ ନେଇକି ଦଳ ସିଏ ଛାଡ଼ି ସାରିଛନ୍ତି, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନେବା ପାଇଁ ଚେଷ୍ଟା କରିଥିଲେ ବି ବିଫଳ ହେଇଛି ବିଜୁ ଜନତା ଦଳ। ତାପରେ ଅନାସ୍ଥା ଭୋଟ ଆଉ ଅଳ୍ପ ସମୟ ପରେ ହେବା ପାଇଁ ଯାଉଛି, ଯାହାର ପ୍ରମାଣ ବର୍ତ୍ତମାନ ପାଇଁ ବିଜେଡ଼ିକୁ ଏତେ ଭୟଭୀତ କରିଛି, ଯେଉଁଥିପାଇଁ କି ନବୀନ ପଟ୍ଟନାୟକ ଡିଜିଟାଲ ସାଇନ୍କୁ ପାଣ୍ଡିଆନଙ୍କ ଦ୍ୱାରା ପ୍ରମୋସନ୍ କରାଯାଇକି ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ନବୀନ ପଟ୍ଟନାୟକ କିନ୍ତୁ ଦିଲ୍ଲୀରୁ କେବେ ଫେରିବେ ତାର କୌଣସି ମଧ୍ୟ ଠିକଣା ନାହିଁ। ଅପରପକ୍ଷରେ ନବୀନ ପଟ୍ଟନାୟକ ଦିଲ୍ଲୀରେ ଥିବାବେଳେ ବିଜୁ ଜନତା ଦଳ ବର୍ତ୍ତମାନ ପାଇଁ ବହୁତ ଟେନସନ୍ରେ ରହିଛି। ଯେଉଁ ସୁବ୍ରତ ଛାଟୋଇକୁ ଦଳ ବ୍ୟବହାର କରିକି ଚାନ୍ଦା ଆଦାୟ ରଖାଇଥିଲେ, ଆଉ ଯେଉଁ ସୁବ୍ରତ ଛାଟୋଇ ବବି ଦାସଙ୍କୁ 3 କୋଟିର ଲ୍ୟାଣ୍ଡ କ୍ରୁଜର ଗାଡ଼ି ଦେଇଥିଲେ, ତାର ମାଲିକାନାମା ତାଙ୍କ ନାଁରେ ମଧ୍ୟ ରହିଥିଲା। ଆଉ ଏହାରି ଭିତରେ ବିଜୁ ଜନତା ଦଳ ବର୍ତ୍ତମାନ ପାଇଁ ବଦନାମର ସିରିପା ପିନ୍ଧି ସାରିଛି। ଅପରପକ୍ଷରେ ଗଞ୍ଜାମରେ ମଧ୍ୟ ପୀତବାସ ପଣ୍ଡାଙ୍କର ହତ୍ୟା ପଛରେ ବିଜେଡ଼ି ମଧ୍ୟ ରହିଛି ବୋଲିକି ଅନେକ ଲୋକ ମଧ୍ୟ ଚର୍ଚ୍ଚା କରୁଛନ୍ତି, କିନ୍ତୁ ବାସ୍ତବରେ ସେ ତଥ୍ୟ ଏପର୍ଯ୍ୟନ୍ତ ପୋଲିସ କୌଣସି ପାଇପାରିନି କି କୌଣସି ପ୍ରମାଣ ମଧ୍ୟ ମିଳିନି। ବର୍ତ୍ତମାନ ପାଇଁ ବଡ଼ କଥା ହେଉଛି, ଯେତେବେଳେ ନବୀନ ପଟ୍ଟନାୟକ ଲଗାତାର ଭାବରେ ବିଜେଡ଼ିର ସୁପ୍ରିମୋ ରହିଆସିଛନ୍ତି, ତାଙ୍କ ଜାଣତରେ ଯେତିକି କାମ ହୁଏନି, ତାଙ୍କ ଅଜାଣତରେ ମଧ୍ୟ ସେତିକି କାମ ହୁଏ। ତାଙ୍କ ବିନା ନିର୍ଦ୍ଦେଶରେ ତାଙ୍କର ସେଇ ଖଣ୍ଡି ଓଡ଼ିଆ ଦସ୍ତଖତକୁ ବ୍ୟବହାର କରି ଯେଉଁଭଳି ଭାବରେ ବିଜେଡ଼ି ନେତାମାନେ ପୂର୍ବରୁ ବ୍ୟବହାର କରୁଥିଲେ, କାହିଁକିନା ପାଣ୍ଡିଆନଙ୍କର ଏତେ ଦବଙ୍ଗଗିରି ରହିଛି ବିଜେଡ଼ି ଉପରେ, ସେ ଯାହା ଚାହୁଁଛନ୍ତି, ଯେମିତି ଚାହୁଁଛନ୍ତି, ନବୀନ ପଟ୍ଟନାୟକର ଦସ୍ତଖତକୁ ସେଇଠି ଥୋଇ ଦେଇକି ମନ ଇଚ୍ଛା ନେତାମାନଙ୍କୁ ବ୍ୟବହାର କରୁଛନ୍ତି। କାହାକୁ ବିଦା କରାଯିବ ଆଉ କାହାକୁ କେଉଁ ପଦବୀ ମିଳିବ, ଏହାର ପୁରା ଠିକେଦାର ନେଇଛନ୍ତି ପାଣ୍ଡିଆନ। ଆଉ ଏସବୁ କଥାକୁ ଆମ ଓଡ଼ିଆ ନେତାମାନେ ପୁରା ଭରପୁର ଖୋରାକ ଯୋଗେଇକି ପାଣ୍ଡିଆନଙ୍କ ଶରଣରେ ପଶିକି ବିଜୁ ଜନତା ଦଳକୁ ସାହାଯ୍ୟ କରୁଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକଙ୍କର ଶରୀର ଅସୁସ୍ଥ ହେଉଛି କିମ୍ବା ତାଙ୍କର ମନୋବଳ ବୃଦ୍ଧି କରିବା ପାଇଁ ତାଙ୍କୁ କିଛି ଦିନ ଓଡ଼ିଶାରୁ ବିଦା କରେଇକି ଦିଲ୍ଲୀରେ ରଖିଛନ୍ତି, ଆଉ ବିଧାନସଭା ଭଳି ଗୁରୁତ୍ୱପୂର୍ଣ୍ଣ ଦିବସରେ ମଧ୍ୟ ନବୀନ ପଟ୍ଟନାୟକ ବିଧାନସଭା ଚାଲି ଯାଇପାରିଲେ ନାହିଁ, ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟି ମଧ୍ୟ ଏ କଥାକୁ ନେଇକି ବିଜେଡ଼ିକୁ ମଧ୍ୟ କାଉଣ୍ଟର କରିଛି। ଏହାରି ଭିତରେ ରାଜ୍ୟବାସୀ ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କର ନୂଆପଡ଼ା ଉପନିର୍ବାଚନରେ ଯୋଗଦାନ କରିବାର ଅଛି ନା ନାହିଁ, କାହିଁକିନା ଆଉ ଅଳ୍ପ ଦିନ ପରେ ତ ନୂଆପଡ଼ା ଉପନିର୍ବାଚନ ହେବ। ନବୀନ ପଟ୍ଟନାୟକ ହେଉଛନ୍ତି ବିଜେଡ଼ିର ସବୁଠୁ ହେଭିୱେଟ୍ ଚେହେରା ବା ଷ୍ଟାର। ନବୀନ ପଟ୍ଟନାୟକ ନ ବୁଲିବେ ନୂଆପଡ଼ାରେ, ଦଳର ସ୍ଥିତି ବେହାଲ ହୋଇଯିବ। ଆଉ ବର୍ତ୍ତମାନ ପାଇଁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଏ ଉପନିର୍ବାଚନକୁ ଜିତିବା ପାଇଁ ପୁରା କଳବଳ ସବୁ ଲଗାଇଦେବ, ଆଉ ପ୍ରାର୍ଥୀ ମଧ୍ୟ ଏ ପର୍ଯ୍ୟନ୍ତ ଚଏସ୍ କରିପାରିନି। ଅପରପକ୍ଷରେ କଂଗ୍ରେସ ତାର କ୍ୟାମ୍ପେନିଂ ଆରମ୍ଭ କରିଦେଇଛି, ପ୍ରାର୍ଥୀ ମଧ୍ୟ ଘୋଷଣା କରିସାରିଛି। ବିଜେଡ଼ି ମଧ୍ୟ ଅପେକ୍ଷା କରିଛି କିଭଳି ଭାବରେ ଢୋଲକିଆଙ୍କର ପୁଅକୁ ମଧ୍ୟ ପ୍ରାର୍ଥୀ କରିବ। ଅପରପକ୍ଷରେ ବିଜେପି ମଧ୍ୟ ଆଉ ଟିକେ ଭଲ ପ୍ରାର୍ଥୀ ଦେଇକି କିଭଳି କାଉଣ୍ଟର କରିବ, ତାକୁ ନେଇକି ବର୍ତ୍ତମାନ ପାଇଁ ମଧ୍ୟ ବିଚାର ବିମର୍ଶ କରୁଛି। କିନ୍ତୁ ଅପରପକ୍ଷରେ ସବୁଠୁ ବଡ଼ ଚେହେରା ଥିବା ନବୀନ ପଟ୍ଟନାୟକ ଏହି ଉପନିର୍ବାଚନରେ ଆସିବେ ନା ଦିଲ୍ଲୀରେ ରେଷ୍ଟ ନେବେ, ତାକୁ ନେଇକି ଚର୍ଚ୍ଚା। ଯେତେବେଳେ ଦଳ ବର୍ତ୍ତମାନ ପାଇଁ ଗୋଟେ ପରେ ଗୋଟେ ନେତାକୁ ହରାଇ ଚାଲିଛି, ବିଦା କରି ଚାଲିଛି, ଆଉ ଦଳ ଭିତରେ ମଧ୍ୟ ବିସ୍ଫୋରଣ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି, ନୂଆପଡ଼ା ଉପନିର୍ବାଚନରେ ବିଜେଡ଼ି କେତେ ନମ୍ବର ସ୍ଥାନରେ ରହିବ? ଯଦିଓ ଏବେ ବି ନେତାମାନେ ଫୁଟାଣି ମାରି କହୁଛନ୍ତି ଯେ ଆମେ 1 ନମ୍ବରରେ ଥିଲୁ ଆଉ ଏବେ ମଧ୍ୟ ଆଉ ଥରେ ଜିତିବୁ, କିନ୍ତୁ ଏ କଥା ଏତେ ସମ୍ଭବପର ନୁହେଁ ବୋଲିକି ମଧ୍ୟ ଭାରତୀୟ ଜନତା ପାର୍ଟି ରୋକଠୋକ କହିଛି। ଆଉ ସବୁଠୁ ଦେଖିବା ପାଇଁ ଗଲେ ଅଧିକ ଚର୍ଚ୍ଚା ରହିଛନ୍ତି ଘାସିରାମ ମାଝୀ, ଯିଏକି କଂଗ୍ରେସର ପ୍ରାର୍ଥୀ। ଯଦି କଂଗ୍ରେସ ନିର୍ବାଚନ ଲଢ଼ିବା ଠିକ୍ ଢଙ୍ଗରେ ଲଢ଼େ, ତାହେଲେ କଂଗ୍ରେସ ମଧ୍ୟ ଏଠି 1 ନମ୍ବର ସ୍ଥାନ ପାଇଯାଇପାରେ ବୋଲି ମଧ୍ୟ ସବୁଠୁ ବଡ଼ ଚର୍ଚ୍ଚା।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।